ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚୋରି ଜିନିଷର ଅନୁସନ୍ଧାନ ନିମନ୍ତେ ଥାନା ଅଧିକାରୀଙ୍କ ନିକଟକୁ କିପରି ଦରଖାସ୍ତ ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଏଇ ଦରଖାସ୍ତ ଲେଖୁଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଦରଖାସ୍ତ ଲିଖନ। ପ୍ରଥମେ ଲେଖିବା ମାନନୀୟ କମା, କମା ତଳକୁ ଶ୍ରୀଯୁକ୍ତ ବିରଜାପୁର ଥାନା ଭାରପ୍ରାପ୍ତ ଅଧିକାରୀ କମା। ମୁଁ ଲେଖିଛି ବିରଜାପୁର, ତୁମେମାନେ ଚାହିଁଲେ ନିଜ ନିଜ ଏରିଆର ନାମ, ଥାନା ଯେଉଁ ରହୁଛି ତା ନାମ ଲେଖିପାରିବ। ତାପରେ କେଉଁ ଜାଗା, କେଉଁ ଜିଲ୍ଲା ଲେଖିଦେବ। ବିରଜାପୁର, ଯାଜପୁର ଲେଖିଦେଇଛି ମୁଁ। ମହୋଦୟ ଡଟ୍ ଡଟ୍ ସମୀପେଷୁ। ଏହାପରେ ବିଷୟଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଦେଲେ ନଦେଲେ ଗୋଟେ ମାର୍କ ସାଙ୍ଗେ ସାଙ୍ଗେ କଟିଯିବ। ଲେଖିବା ବିଷୟ, ଆମ ଘରେ ହୋଇଥିବା ଚୋରିର ଅନୁସନ୍ଧାନ ନିମନ୍ତେ ଆବେଦନ। ସରିଗଲା ଆମର ଗୋଟେ ଷ୍ଟେପ୍ ସରିଗଲା। କରିବା ବିଷୟବସ୍ତୁ ମହାଶୟ ଲେଖିବା, କମା, କମା ତଳକୁ ଲେଖିବା ନିବେଦନର ଅଭିପ୍ରାୟ ଏହିକି ଯେ କମା, ମୁଁ ନିଜ ନାମ ଲେଖିବ, ମୁଁ ସତ୍ୟବ୍ରତ ରାଉତ ଲେଖିଛି, ଗ୍ରାମ ନାମ ଲେଖିବ, ଥାନା ନାମ ଲେଖିବ। ଗ୍ରାମ ବାଣପୁର, ଥାନା ବିରଜାପୁରର ଅଧିବାସୀ ଅଟେ। ଗତକାଲି ରାତିରେ ମୁଁ ଓ ମୋର ପରିବାର ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ସମୟରେ ମୋ ଘରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ଆମେ ସକାଳ 7ଟା ସମୟରେ ଘରେ ପହଞ୍ଚି ଦେଖିଲୁ ଯେ ଆମ ଘରର ଗୋଟିଏ ଝରକାର ଗ୍ରିଲ୍ କଟା ହୋଇଛି। ଘରର ସମସ୍ତ ଜିନିଷପତ୍ର ଏଣେ ତେଣେ ହୋଇ ପଡ଼ିଛି। ଆଲମିରାର ତାଲା ଭଙ୍ଗା ହୋଇ ସେଥିରେ ଥିବା 20,000 ନଗଦ କ୍ୟାସ୍, ପ୍ରାୟତଃ 10 ଭରି ସୁନା ଲୁଟ୍ କରିନେଇଛନ୍ତି। ଏହା ସହିତ ଘରର ଦାମୀ ଆସବାବପତ୍ର ମଧ୍ୟ ଲୁଟ୍ କରିନେଇଛନ୍ତି। ଏଣୁ ସଦୟ ପ୍ରାର୍ଥନା କରେ କି, ବିନୀତ ଲେଖିଲେ ଚଳିବ, ସଦୟ ଲେଖିଛି, ପ୍ରାର୍ଥନା କରେ କି ମୋ ଘରେ ହୋଇଥିବା ଚୋରି ଜିନିଷର ଅନୁସନ୍ଧାନ ନିମନ୍ତେ ଆପଣ ତତ୍ପରତା ଆଚରଣ କଲେ ମୁଁ ଚିର ଉପକୃତ ହେବି ଓ ମୋର ଚୋରି ହୋଇଥିବା ଜିନିଷ ପାଇବାର ଆଶା ରଖିବି। ଇତି ଆପଣଙ୍କର ବିଶ୍ୱସ୍ତ। ନିଜ ନାମ ଲେଖିବ, ଗ୍ରାମ ଲେଖିବ, ସ୍ଥାନ, ଥାନା ନାଁ ଲେଖିବ, ଜିଲ୍ଲା ନାଁ ଲେଖିବ, ମଧ୍ୟ ଗୋଟେ ପାଠ କରିଦେବ, ନିଜ ଗ୍ରାମ ଲେଖି ତାରିଖ ଦେବ। ଏଇଭଳି ଭାବରେ ଥାନା ଅଧିକାରୀଙ୍କ ପାଖକୁ ଦରଖାସ୍ତ ଆମେ ଲେଖିବା। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।